ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲାଣି 3:30 ରାତି ହେଇଛି। ତ ଏବେ ଆମର ସେର ବସି ବୋଲି ଝୁଟି ମୁଟି ବୁଣି ସାରିଛି, ତ ଦେଖିବେ। ସବୁ ଝୁଟି ମାମି ପକେଇଛନ୍ତି। ଦେଖିବେ ତ, ଠାକୁର ଘରେ ସବୁ ପକେଇକି ରଖିଛନ୍ତି ଠାକୁରଙ୍କୁ ସଜେଇବେ ବୋଲି। ଏବେ ମାମି ଗଙ୍ଗା ପାଣି ଛିଞ୍ଚୁଛନ୍ତି। আজ আমাদের পুষ্পালা লক্ষ্মী পুজো আমাদের হচ্ছে আজ। দেখুন, আমার মামি লক্ষ্মী বসাচ্ছে। আমার সবাই লক্ষ্মী পূজা করছে। ମତେ ଆସେନି, ମତେ ବୋଉ ଯାହା ଶିଖଉଛନ୍ତି ମୁଁ ସେଇଆ କହୁଛି, କାରଣ ମୁଁ ତ ଛୁଆ ବେଳଠୁ ଓଡ଼ିଆ ଶିଖିଛି। আমি একটু একটু শিখতে চাইছি। ଛୋଟ ମାଣରେ ପଇସା ଠାକୁର ରହିଛନ୍ତି, ଦେଖୁଥିବେ। ଠାକୁରଙ୍କୁ ବସ୍ତ୍ର ପିନ୍ଧା ହଉଛି। ଏବେ ଗୁଲୁ ଭାଇ ଉଠିଲା। ପାମ୍ପଡ଼ ଛାଣିଛି, ଦେଖିପାରୁଥିବେ, ଛାଣି ରଖିଛି। ଡାଲମା ହେଇ ରହିଛି। ଏଠି ରହିଛି ଭଜା, ଗୋଟା ବାଇଗଣ ଭଜା, ଗୋଟା ଅରୁଆ ଭାତ। ତ ଏବେ ଆମେ ଖାଇବୁ। ବନ୍ଧା ହେଇସାରିଛି ଛଣ। ଏବେ ସନ୍ଧ୍ୟା ଦିଆ ସାରିଲା ପରେ ପୁଷ୍ପଲା ହବ ବୋଲି ସମସ୍ତେ ବାନ୍ଧୁଛନ୍ତି ଖଟରେ ଛଣ, ସବୁ ଜାଗାରେ ବନ୍ଧା ହଉଛି ଆମର। ଏ ଦେଖୁଥିବେ, ମାମି ଏବେ ପିଠା କରୁଛୁ। ଏଇଟା ଭଜା ମଣ୍ଡା କରାହଉଛି, ଭୋଗ ଲାଗିବ ଠାକୁରଙ୍କ ପାଖରେ ଆଉ ବାଡ଼ିରେ ଦିଆହବ। ଦେଖିପାରୁଥିବେ, କରାହେଇକି ରହିଛି। ବି ବନ୍ଧା ହେଇସାରିଛି।